ସମସ୍ତଙ୍କ ପାଖରେ ତ ହ୍ୱାଟ୍ସଅପ୍ ଥିବ ଏବଂ ଆଜି ଆମେ ଜାଣିବା କି କିପରି ଭାବରେ ଆପଣମାନେ କାହାକୁ ବି କିପରି ଟ୍ରାକ୍ କରିବେ। ଠିକ୍ ଅଛି, ଯିଏ ବି ହଉ, ଲାଇକ୍ BF ବି ଥାଉ, GF ଯିଏ ବି ଥାଉ, କାହାର ବି ଆପଣ କିପରି ଭାବରେ ଟ୍ରାକ୍ କରିବେ, ଚାଲନ୍ତୁ ଆମେ ଭିଡ଼ିଓରେ ଜାଣିବା। ଠିକ୍ ଅଛି, ତ ଏଇ ଆପ୍ଲିକେସନ୍କୁ ଓପନ୍ କରିଦେବେ। ମୁଁ ଲାଷ୍ଟକୁ କହିଦେବି ଏଇ ଆପ୍ଲିକେସନ୍ରେ ଆମ। ତ ଏ ଆପ୍ଲିକେସନ୍କୁ ଓପନ୍ କଲା ପରେ ଏପରି ଭାବରେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଦେଖନ୍ତୁ, ଦୁଇଟା ଅଛି option, "I am new user", "I am already register user"। ତ ଅବଭିୟସଲି ଆମେମାନେ ନ୍ୟୁ ୟୁଜର୍, ତ ସେଥିପାଇଁ ଆମେ କ୍ଲିକ୍ କରିବା I am new ୟୁଜର୍ରେ। ସେଠି କ୍ଲିକ୍ କଲା ପରେ ଆହୁରି ଗୋଟେ ଅପସନ୍ ଆସିବ। ଦେଖନ୍ତୁ ତଲେ ଡିସ୍ ଏଗ୍ରି, ଏଗ୍ରି, ଏକ୍ସେପ୍ଟ। ତ ଏଠି ଏଗ୍ରିରେ କ୍ଲିକ୍ କରିଦେବେ, ଦେନ୍ ଏକ୍ସେପ୍ଟ। ଏକ୍ସେପ୍ଟରେ କ୍ଲିକ୍ କଲା ପରେ ଗାଇସ୍, ଆପଣଙ୍କ ପାଖରେ ଏପରି ଇଣ୍ଟରଫେସ୍ ଆସିଯିବ। ମୁଁ ତ ଅଲରେଡ଼ି ଆଡ଼୍ କରିଛି, ଠିକ୍ ଅଛି, ଆଡ଼୍ କରିଦେଇଛି। ତ ଆପଣମାନେ କିପରି ଭାବରେ ଆଡ଼୍ କରିବେ, ଚାଲନ୍ତୁ ମୁଁ ସେଇ ପ୍ରୋସେସ୍ଟା କହିଦେବି। ଠିକ୍ ଅଛି, ସର୍ବପ୍ରଥମେ ଆପଣମାନେ ଉପରେ ଦେଖନ୍ତୁ, ଅପସନ୍ସ ଅଛି ଗୋଟେ ପ୍ଲସ୍, ଯେଉଁ କଣ୍ଟାକ୍ଟରେ ଥାଏ ସେମିତି ଲୋଗୋ ଗୋଟେ ଅଛି, ଦେଖନ୍ତୁ ପ୍ଲସ୍। ତ କଣ୍ଟାକ୍ଟରେ କ୍ଲିକ୍ କରିବେ। ପ୍ଲସ୍ରେ କ୍ଲିକ୍ କଲା ପରେ ଏଠି ଆପଣମାନେ ନମ୍ବର ଦେଇଦେବେ, ଯାହାର ବି ଟ୍ରାକ୍ କରିବାକୁ ଚାହୁଁଛନ୍ତି ତା'ର ନମ୍ବର ଦେଇଦେବେ। ନମ୍ବର ଦେବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ +91 ଏଠି ଆଡ଼୍ କରିବାକୁ ପଡ଼ିବ। ଯେମିତିକି ମୁଁ +91 ଲେଖିଲି, ତାପରେ ହିଁ ଆପଣମାନେ ଯାହା ବି ଆପଣଙ୍କର ନମ୍ବର ସେଇଟା ଦେଇଦେବେ। ଦେଲା ପରେ ଏଠି ଆପଣମାନେ ନେମ୍ ଦେଇଦେବେ, ଯାହା ବି ନେମ୍ ଦେଇପାରନ୍ତି, ଅଦରୱାଇଜ୍ ତା'ର ନେମ୍ ବି ଦେଇପାରନ୍ତି। ତ ଯାହା ବି ନେମ୍ ବି ଦେଇପାରନ୍ତୁ, କିଛି ବି, ଠିକ୍ ଅଛି। ତାପରେ ତଲେ ଅଛି ଦେଖନ୍ତୁ ସିଲେକ୍ଟ ଫ୍ରମ୍ କଣ୍ଟାକ୍ଟ। ଆପଣମାନେ ଆପଣଙ୍କର କଣ୍ଟାକ୍ଟରେ ତାର ନେମ୍ ସେଭ୍ ଅଛି, ସେଥିରୁ ମଧ୍ୟ ଡାଇରେକ୍ଟଲି କରିପାରିବେ। ଦେନ୍ ଏଠିରେ ଓକେରେ କ୍ଲିକ୍ କଲା ପରେ ଆପଣମାନଙ୍କର ହେଇଯିବ। ଠିକ୍ ଅଛି, ଆପଣମାନଙ୍କର ଏଡ଼୍ ହେଇଯିବ। ଏଡ଼୍ ହେଲା ପରେ ଏମିତି ଆସିଯିବ। ଠିକ୍ ଅଛି, ଦେଖନ୍ତୁ ଏମିତି ଆସିଯିବ। ଏମିତି ଆସିଲା ପରେ ଏଠି ଆପଣମାନେ ଦେଖନ୍ତୁ, ନୋଟିଫିକେସନ୍ର ଅଛି, ଯେଉଁଟାକି ଡିସେବଲ୍ ଅଛି, ସେଇଟାକୁ ଇନେବଲ୍ କରିଦେବେ। ଠିକ୍ ଅଛି, ଇନେବଲ୍ କଲା ପରେ ଆପଣଙ୍କର ତାର ନମ୍ବର ଯେତେବେଳେ ବି ସେ ଅନଲାଇନ୍ ଆସିବ କି ଅଫଲାଇନ୍ ଯିବ, ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ଠିକ୍ ଅଛି, ଆପଣଙ୍କୁ ଡାଇରେକ୍ଟ ନୋଟିଫିକେସନ୍ ଆସିଯିବ। ଆପଣମାନେ ସେଇଠି ଟ୍ୟାପ୍ କଲା ପରେ ଆପଣମାନେ ଦେଖିପାରିବେ କେତେ ଟାଇମ୍ରେ ସେ ଆସିଥିଲା ଅନଲାଇନ୍, କେତେ ଟାଇମ୍ରେ ଗଲା, ଏମିତି ଦେଖିପାରିବେ। ଡେର ଆଉ ଦିନର ଦେଖିପାରିବେ। ଠିକ୍ ଅଛି, ଆଉ କେତେ ତାରିଖର, ଯେତେ ତାରିଖର ମଧ୍ୟ ସେତେ ତାରିଖର ଆଗ ପଛ ଦେଖିପାରିବେ। ଠିକ୍ ଅଛି, ତାପରେ ଏଠି ଦେଖନ୍ତୁ ଆନାଲିଟିକ୍ସ ଅଛି। ଆନାଲିଟିକ୍ସରେ ମଧ୍ୟ ଦେଖିପାରିବେ ଗ୍ରାଫ୍ ହିସାବରେ ଲାଇନ୍ ଆସିଥିଲା, କେତେବେଳେ ଗଲା, ଏଠି କେତେ ମାସ ମାସର ମଧ୍ୟ ଦେଖିପାରିବେ। ଠିକ୍ ଅଛି, ଲାଷ୍ଟ 30 ଡେଜ୍ର ମଧ୍ୟ ଦେଖିପାରିବେ ଏଠିରେ। ଠିକ୍ ଅଛି, ଏମିତି ଦେଖିପାରିବେ ଗ୍ରାଫରେ। ତାପରେ ଦେଖନ୍ତୁ ଏଠି ଅଛି ଡାଉନଲୋଡ଼ର ଅପସନ୍। ସେଠିରେ ଯାଇକି ଟୁଡେର ୟା ଫିର୍ ଯେଉଁ ବି ଡେଟ୍ର ଆପଣମାନେ ଦେଖିପାରିବେ, ୟା ଫିର୍ ଲାଷ୍ଟ ୱିକ୍ର ଦେଖିପାରିବେ, ଲାଷ୍ଟ 30 ଡେଜ୍, ୱାନ୍ ମନ୍ଥର ମଧ୍ୟ ଏଠି PDF ହିସାବରେ ଆପଣମାନେ ଦେଖିପାରିବେ। ମେକ୍ PDFରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ PDF ଫର୍ମାଟ୍ରେ ଆସିଯିବ, ଯେଉଁଟାକି ଡାଉନଲୋଡ଼୍ କରିକି ଆପଣମାନେ ତାହା ସବୁ ଦେଖିପାରିବେ। ତ ଆଜି ପାଇଁ ଏତିକି ହିଁ ଭିଡ଼ିଓ ଥିଲା। ଆଗକୁ ବହୁତ ସାରା ଭିଡ଼ିଓ ଆସିବାକୁ ଯାଉଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବହୁତ ସାରା ଏମିତି ନଲେଜେବଲ୍ ଭିଡ଼ିଓ ଆସିବାକୁ ଯାଉଛି। ତ ସେଇ ଆପ୍ର ନାଁ କହିଦେଉଛି। ତ ସେଇ ଆପ୍ର ନାଁ ହେଉଛି ୱା ଷ୍ଟାର୍ଟ। ଆପଣମାନେ ପ୍ଲେ ଷ୍ଟୋରରେ ଯାଇ ୱା ଷ୍ଟାର୍ଟ ଲେଖିଦିଅନ୍ତୁ, ତାପରେ ସେଇଟା ଆପଣମାନେ ଡାଉନଲୋଡ଼୍ କରିକି ୟୁଜ୍ କରନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ଏତିକି।